ଦୀର୍ଘଦିନ ହେବ ଭ୍ରୂଣ ହତ୍ୟା କଲା ପରେ କୋଲିୟରୀ ପୋଲିସ ପଞ୍ଝାରେ ଡାକ୍ତର ପୁଣ୍ୟ ଶ୍ଲୋକ ଦାସ। ସୂଚନା ଅନୁସାରେ, ତାଲଚେର ଦେଉଳପଡ଼ା ଗ୍ରାମର ଏକ ଘରେ ପୋଲିସ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗ୍ରାମର ଉକ୍ତ ଘରକୁ ଭଡ଼ା ସୂତ୍ରରେ ନେଇ କିଛି ବ୍ୟକ୍ତି ଓ ଡାକ୍ତର ବେଆଇନ ଭାବେ ଲିଙ୍ଗ ଚିହ୍ନଟ କରିବା ସହ ଭ୍ରୂଣ ହତ୍ୟା କରୁଥିଲେ। ଯାହାର ଖବର ପାଇ ଅନୁଗୁଳ ଜିଲ୍ଲାପାଳ ପାଇଁ ଏକ ଟିମ୍ ଗଠନ କରି ଆଜି ସେହି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରେ ଥିବା ଡାକ୍ତର ପୁଣ୍ୟ ଶ୍ଲୋକ ଦାସଙ୍କୁ କୋଲିୟରୀ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଡାକ୍ତର ଜଣକ କଟକ ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ କଲେକ୍ଟର ଇନଫର୍ମେସନ ପାଇକି ଆମକୁ ଇନଫର୍ମେସନ ଦେଇଥିଲେ ଏବଂ ତାଙ୍କ ଡାଇରେକ୍ସନରେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ମିଶିକିରି ଗୋଟେ ଚଢ଼ଉ କରିକି ସେଠି ଜଣେ ଅନଅଥରାଇଜ ଅଲ୍ଟ୍ରାସାଉଣ୍ଡ କରୁଥିଲେ ଜଣେ, ତାଙ୍କୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଥିଲା, କିନ୍ତୁ ଇଏ ସମୟରେ, ଚଢ଼ଉ ସମୟରେ ସେମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନେଇ ପଳାଇଗଲେ। କିନ୍ତୁ ସେ ଡକ୍ଟରଙ୍କୁ ଯିଏ କରୁଥିଲେ, ପରେ ଜଣାପଡ଼ିଲା ସେ ଜଣେ ଡକ୍ଟର ଅନଅଥରାଇଜଲି, ତାଙ୍କର କୌଣସି କିଛି କାଗଜପତ୍ର ନାହିଁ, ସେ ଏଠି ଅଲ୍ଟ୍ରାସାଉଣ୍ଡ କରୁଥିଲେ। ତେଣୁ ତାଙ୍କୁ ରେଡ୍ ସମୟରେ ପୋଲିସ ଏବଂ ଆଡମିନିଷ୍ଟ୍ରେସନ ମିଶିକି ତାଙ୍କୁ ଧରିଥିଲେ।
କଣ କଣ ଜବତ ହେଇଛି?
ଜବତ କିଛି ହେଇନି, କେବଳ ଡକ୍ଟର ଆଉ ସେଠି ଲୋକାଲ ସାକ୍ଷୀମାନଙ୍କୁ ଜବତ କରିବା ଆଗରୁ ସେମାନେ ସେ ମେସିନଟା ଥିଲା, ମେସିନ୍ ଦେଖା ହେଇଥିଲା, କିନ୍ତୁ ମେସିନକୁ ସେମାନେ ଫୋର୍ସିବୁଲି ନେଇକିରି ପଳେଇଗଲେ।
କେତେ ଜଣ ଥିଲେ ସେଠି ସାଙ୍ଗେ?
ଟୋଟାଲ ତ କେତେ ଜଣ ଥିଲେ, ତିନି ଜଣ ନେଇକି ପଳେଇଲେ। ଆଉ ସେ ଲୋକାଲ ତାଙ୍କ ସେ ଘରର ମାନେ ଥିଲେ ସେମାନେ।
ଜାଗା କୋଉ ଜାଗା କହିପାରିବେ?
ଏଇଟା ଏଇ ଶର୍ମା ଛକ ଠାରୁ, ତାଳଚେରର ଶର୍ମା ଛକ ପାଖାପାଖି।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଏଠୁ ସେଇଠୁ ସେ ଘରର ତାଙ୍କର ଲୋକମାନଙ୍କୁ ଆଣିଛନ୍ତି ଆଉ ସେଟା ଥାନାରେ ଡିଟେଲ ମିଳିବ, ସେମାନେ କାହାକୁ କାହାକୁ ଇଏ କରିକି ଆଣିଛନ୍ତି। ଆଉ
କଣ ସାର୍, କ୍ଲିନିକରେ ସେମାନେ କରୁଥିଲେ ସାର୍?
କିଛି ତ କରିବା ସମୟରେ ସେତେବେଳେ କିଛି କରୁନଥିଲେ, କିନ୍ତୁ ମେସିନ୍ ଥିଲା ଆଉ ଲୋକ ଥିଲେ, ଏଇ ଡକ୍ଟର ଜଣେ ଥିଲେ ସେ ଡକ୍ଟର।
ଅଭିଯୋଗ ହୋଇଥିଲା, କଣ ଅଭିଯୋଗ ହୋଇଥିଲା, କଣ ଚାଲିଥିଲା କ୍ଲିନିକରେ?
ଏଇ ଯୋଉ ଆମର ଆମ ଜିଲ୍ଲାରେ ସେକ୍ସ ରେସିଓ ବହୁତ କମ୍ ଥିବାର ଅଛି ଏବଂ ଅନଅଥରାଇଜଲି ସେକ୍ସ ଡିଟର୍ମିନେସନ ହେଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ଆମେ ମଧ୍ୟ ଫିଲ୍ କରୁଛୁ ସେଇଟା। ତେଣୁ ଏଇ ଇନଫର୍ମେସନଟା ମିଳିଲା ପରେ ସେ ଜାଗାରେ ଆମେ ଲୋକାଲ ପୋଲିସ ଏବଂ ଇଏଙ୍କ ଥ୍ରୋରେ ରେଡ୍ କରାଯାଇଥିଲା।
ସିଲ୍ କରାଯାଇଛି ତାଙ୍କ?
ସେଟା ଘରଟା, that is not clinic. Clinic ନୁହେଁ, ସେମାନେ ଟେମ୍ପୋରାରୀ ସବୁ ଆସିକି କରୁଛନ୍ତି ବୋଲି ଏମିତି।
ଘରେ ଲୁଚି ଅବସ୍ଥାରେ କରିଥିଲେ?
ହଁ, ଲୁଚି ଅବସ୍ଥାରେ।
ପାଖରେ କେତେ ବର୍ଷ ହେଲାଣି ହଉଛି?
ସେମିତି ତ ଆମେ ସେଠି ତ ସେମିତି କିଛି ଇନଫର୍ମେସନ, ହଠାତ୍ ଆମେ ଯେମିତି କଲେକ୍ଟରଙ୍କ ପାଖରେ ଇନଫର୍ମେସନ ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ ଦେଲେ ରେଡ୍ କରିବା ପାଇଁ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ମଧ୍ୟ।
ସାର୍, ନାଁଟା?
କାହାର?
ଆପଣଙ୍କ ନାଁଟା ସାର୍?
ମୁଁ ଡକ୍ଟର ଅନ୍ତର୍ଜୟ ମିଶ୍ର।
ଅନ୍ୟପଟେ ଚଢ଼ାଉ ସମୟରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଧରି ଡାକ୍ତରଙ୍କ ସହଯୋଗୀ ଚମ୍ପଟ ମାରିଥିବାର ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କୋଲିୟରୀ ପୋଲିସ ଡାକ୍ତରଙ୍କୁ ଅଟକ ରଖିବା ସହ ଏକ ମକଦ୍ଦମା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ସମ୍ପୃକ୍ତି ଥିବା ଡାକ୍ତରଙ୍କ ଅନ୍ୟ ସହଯୋଗୀଙ୍କୁ ପୋଲିସ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ଧରିବାକୁ ତନାଘନା ଜାରି ରଖିଛି। ତେବେ ଦୀର୍ଘଦିନ ଧରି ଏଇଠାରେ ଏଭଳି କାର୍ଯ୍ୟ ଜାରି ରହିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ଏହି ଡକ୍ଟର ବାବୁଙ୍କ ନାଁରେ କଟକ, ଭୁବନେଶ୍ୱର, କାମାକ୍ଷାନଗରୀ ଅନେକ ଥାନାରେ କେସ୍ ଥାଇ ମଧ୍ୟ ଭ୍ରୂଣ ହତ୍ୟା କରିବାକୁ ପଛାଉନଥିଲା। ବ୍ୟୁରୋ ରିପୋର୍ଟ, ଜନତା ଆବାଜ।